ମାଘ ମାସରେ ରାଶିର ଗୋଟିଏ ବିଶେଷ ମାହାତ୍ମ୍ୟ ରହିଛି। ଯେଉଁମାନେ ରାଶି ପକେଇ ସ୍ନାନ କରନ୍ତି, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲାବେଳେ ସେହି ଜଳରେ ଟିକେ ରାଶି ପକେଇ ଜଳ ଅର୍ଘ୍ୟ ଦିଅନ୍ତି, ଶ୍ରୀବିଷ୍ଣୁ ନାରାୟଣଙ୍କୁ ଏବଂ ଦେବାଧିଦେବ ମହାଦେବଙ୍କୁ ରାଶିରେ ପ୍ରସ୍ତୁତ ହୋଇଥିବା ଲଡ଼ୁ ପ୍ରଦାନ କରନ୍ତି, ତା ସହିତ ରାଶି ବା ତିଳ ଦାନ କରନ୍ତି ଏବଂ ରାଶି ବା ଲଡ଼ୁ ପ୍ରସାଦକୁ ଗ୍ରହଣ କରନ୍ତି, ସେମାନେ ଅଶେଷ ପୁଣ୍ୟ ଫଳର ଅଧିକାରୀ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ମହାଦେବଙ୍କ ଭୋଗ ପ୍ରସ୍ତୁତ କଲାବେଳେ ଆପଣମାନେ ମଧ୍ୟ ରାଶି ଲଡ଼ୁକୁ ପ୍ରସ୍ତୁତ କରିବେ, ତାହାକୁ ମଧ୍ୟ ମହାଦେବଙ୍କର ପୂଜାରେ ତାଙ୍କୁ ସମର୍ପଣ କରିପାରିବେ। ପଞ୍ଚୋପଚାର ବିଧିରେ ମହାଦେବଙ୍କର ପୂଜା କରାଯିବ। ଆପଣମାନେ ଯଦି ମନ୍ଦିରକୁ ଯାଇକି ପୂଜା କରିବେ, ପୁରୋହିତ ବା ପୂଜାରୀ ଯେଉଁମାନେ ଅଛନ୍ତି ତାଙ୍କ ମାଧ୍ୟମରେ ମଧ୍ୟ ରୁଦ୍ରାଭିଷେକ କରାଇ ପୂଜା କରାଇ ପାରିବେ। ତା ସହିତ ଶିବ ମନ୍ଦିରକୁ ପରିକ୍ରମା କରିବେ। ଯଦି ମନ୍ଦିର ଯାଇଥିବେ, ଅର୍ଦ୍ଧ ପରିକ୍ରମା କରାଯାଏ ଶିବ ମନ୍ଦିରକୁ ଏବଂ ଘରେ ଯଦି ଶିବଲିଙ୍ଗଙ୍କୁ ସ୍ଥାପନା କରି ପୂଜା କରୁଛନ୍ତି, ଏହି ବିଧିରେ ହିଁ ପୂଜା କରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ଯେଉଁ ମୃନ୍ମୟୀ ଶିବଲିଙ୍ଗଙ୍କୁ ଆପଣମାନେ ସ୍ଥାପନା କରିଥିବେ, ସୂର୍ଯ୍ୟୋଦୟ ପରେ ସକାଳ ସମୟରେ ସୂର୍ଯ୍ୟାସ୍ତ ପୂର୍ବରୁ ପୂଜା କରି ଉଠାଇଦେବେ। ଯଦି ଆପଣମାନେ ଚାହିଁବେ, ତିନି ଧୂପରେ ମଧ୍ୟ ମହାଦେବଙ୍କର ପୂଜା ଏହି ସମୟରେ ଘରେ କରିପାରିବେ। ଆପଣମାନେ ସକାଳ ସମୟରେ ସୂର୍ଯ୍ୟୋଦୟ ସମୟରେ ଶିବଲିଙ୍ଗକୁ ସ୍ଥାପନା କରି ପୂଜା ଆରମ୍ଭ କରିବେ ଏବଂ ସନ୍ଧ୍ୟା ପୂର୍ବରୁ ଶିବଲିଙ୍ଗକୁ ଉଠାଇ ନେବେ, ତା ପରଦିନକୁ ଆଉ ରଖିବେ ନାହିଁ। ମାଘ ସୋମବାର ବ୍ରତ ଯେଉଁମାନେ ପାଳନ କରିବେ, ମନେ ରଖିବେ, ସେହିଦିନ ଅନ୍ନ ଗ୍ରହଣ କରିବେ ନାହିଁ। କାରଣ ଆପଣମାନେ ଫଳ, ମୂଳ, କ୍ଷୀର, ପଞ୍ଚାମୃତ ଏସବୁକୁ ଗ୍ରହଣ କରିପାରିବେ ଏବଂ ଅତି ଆବଶ୍ୟକ ସ୍ଥଳେ ପୁରୀ, ପରଟା, ସାତ୍ତ୍ୱିକ ଖାଦ୍ୟକୁ ଗ୍ରହଣ କରିବେ, କିନ୍ତୁ ଅନ୍ନ ଗ୍ରହଣ କରିବେ ନାହିଁ। ଅନ୍ନ ହେଉଛି ନିଷେଧ। ଆପଣମାନେ ଯେତେବେଳେ ସୋମବାର ବ୍ରତ ପାଳନ କରୁଛନ୍ତି, ତାହା 16 ସୋମବାର ବ୍ରତ ହେଉ ବା ମାଘ ସୋମବାର ବ୍ରତ ହେଉ ବା ଶ୍ରାବଣ ମାସରେ ଯେଉଁ ସୋମବାର ବ୍ରତ ପାଳନ କରନ୍ତି, ଏହି ସମୟମାନଙ୍କରେ ଅନ୍ନ ଗ୍ରହଣ କରାଯାଏ ନାହିଁ। ତେଣୁ ଅନ୍ନକୁ ଛାଡ଼ି ଆପଣମାନେ ଅନ୍ୟ ସାତ୍ତ୍ୱିକ ଖାଦ୍ୟ, ଫଳ, ମୂଳ, କ୍ଷୀର ଏସବୁକୁ ଗ୍ରହଣ କରି ଉପବାସ କରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ପାର୍ଥିବ ଶିବଲିଙ୍ଗକୁ ଉଠେଇ ନେବେ, ତାଙ୍କର ବିସର୍ଜନ କରିଦେବେ ତାଙ୍କର ପୂଜାକୁ। ଏବଂ ଯଦି ଆପଣମାନେ ମନ୍ଦିରକୁ ଯାଇକି ପୂଜା କରୁଛନ୍ତି ବା ଘରେ ବର୍ଷ ସାରା ଶିବଲିଙ୍ଗକୁ ରଖି ପୂଜା କରୁଛନ୍ତି, ଆପଣମାନେ ସେହି ନିୟମ ନିଷ୍ଠାରେ ସେହିଦିନ ରହିବେ, ସେହିଦିନ ଅନ୍ନ ଗ୍ରହଣ କରିବେ ନାହିଁ। ତା ପରଦିନ ସୂର୍ଯ୍ୟୋଦୟ ପରେ ପୁନର୍ବାର ଶିବଶମ୍ଭୁ ଶଙ୍କରଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିକି ହିଁ ବ୍ରତକୁ ସମାପନ କରିବେ। ମାଘ ମାସ ସାରା ଯେତୋଟି ସୋମବାର ପଡ଼ିବ, ଆପଣମାନେ ଏହି ବିଧିରେ ହିଁ ମାଘ ସୋମବାର ବ୍ରତକୁ ପାଳନ କରିବେ। ମାଘ କୃଷ୍ଣ ପ୍ରତିପଦା ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେତୋଟି ସୋମବାର ପାଳି ପଡ଼ିବ, ଆପଣମାନେ ମହାଦେବଙ୍କୁ ପୂଜା କରିବେ। ତତ୍ ସହିତ ମହାଦେବଙ୍କର ପୂଜା ମା ପାର୍ବତୀଙ୍କ ପୂଜା ବିନା ଅସମ୍ପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ତେଣୁ ଯେତେବେଳେ ଶିବ ପୂଜା ଆପଣମାନେ କରୁଛନ୍ତି, ମନ୍ଦିରକୁ ଯାଇକି ମା ପାର୍ବତୀଙ୍କ ପୂଜା ନିହାତି ଭାବରେ କରିବେ। ଘରେ ମଧ୍ୟ ଯେତେବେଳେ ଶିବ ପୂଜା କରୁଛନ୍ତି, ମା ପାର୍ବତୀଙ୍କ ନାମରେ ଓಂ ପାର୍ବତୀ ଦେବ୍ୟୈ ନମଃ, ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ପାର୍ବତୀଙ୍କର ଯାହା ଯାହା ମନ୍ତ୍ର ଆପଣମାନେ ଜାଣିଛନ୍ତି, ମା ଦେବୀ ଦୁର୍ଗାଙ୍କର ଯାହା ଯାହା ଶ୍ଲୋକ ଆପଣମାନେ ଜାଣିଛନ୍ତି, ତାହାକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ତା ସହିତ ଶିବ ସହସ୍ର ନାମକୁ ମଧ୍ୟ ଉଚ୍ଚାରଣ କରିବେ।